ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ପ୍ଲାଣ୍ଟ ସାଇଟ୍ରେ ପ୍ରଥମ କାମ କ'ଣ କରିବା। ଠିକ୍ ଅଛି, ପ୍ଲାଣ୍ଟ ମାନଙ୍କରେ ଫାଷ୍ଟ ଡେ ଫାଷ୍ଟ ୱାର୍କ କ'ଣ କରିବା। ଠିକ୍ ଅଛି, ଆର କାଲି ଯେଉଁ ଭିଡ଼ିଓ ଆସିଥିଲା ରାତି 8ଟାରେ, ଠିକ୍ ଅଛି, ମୁଁ ତୁମକୁ କହିଥିଲି ଗୋଟେ ଇଞ୍ଜିନିୟର ବା ହେଲ୍ପର ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ଆଉ ଟେକ୍ନିସିଆନ୍, ଏଇ ଯେଉଁ ଲୋକ ମାନେ ଏଇ ଯେଉଁ ପ୍ରଜାତିର କାମ କରୁଛନ୍ତି ସେଠି ଯାଇକି, ଠିକ୍ ଅଛି, ଏମାନେ ସର୍ବପ୍ରଥମେ କେବୁଲ ଚିହ୍ନିଥିବା ଦରକାର। ଠିକ୍ ଅଛି, ଯେଉଁମାନେ କେବୁଲ ଚିହ୍ନି ଶିଖିନ, ଠିକ୍ ଅଛି ନା, ତମେ ପ୍ଲାଣ୍ଟ ଲାଇନରେ ବା ହଉ କିମ୍ବା ସବଷ୍ଟେସନରେ ହଉ କିମ୍ବା ଯେକୌଣସି ହଉ, ଠିକ୍ ଅଛି, ଜାଗାରେ କାମ କରିବ, ତମେ ସେ କେବୁଲ ଉପରେ କାମ କରିବ। ଆଉ ଯଦି ତମେ କେବୁଲ ଚିହ୍ନି ଶିଖିନଥିବ, ତାହେଲେ ଘାସ କାଟିବାକୁ ବି ସୁଦ୍ଧା ଯୋଗ୍ୟତା ନାହିଁ, ଏତିକି ମନେ ରଖିଥିବ। ଯଦି କେବୁଲ ତମେ ଚିହ୍ନି ନ ପାରିବ ସେଠି, ୟା ପାଇଁ ଏତିକି କେବୁଲ ଲାଗୁଛି, ଏଇ ସାଇଜ୍ର ପାୱାର କେବୁଲ ଏତିକି ଲାଗୁଛି, କଣ୍ଟ୍ରୋଲ କେବୁଲ ଏତିକି ଲାଗୁଛି, ଏତିକି ପେୟାରର ଲାଗିବ, ତ ଆଗକୁ ତମେ କ'ଣ ଡିଜାଇନ୍ କରିବ? ସେଇଥିଲାଗି ଇଞ୍ଜିନିୟର ମାନେ ହେଲ୍ପର ମାନଙ୍କୁ କି ଟେକ୍ନିସିଆନ୍ ମାନଙ୍କୁ ଗୋଡ଼ରେ ଆଡ଼େ ଦିଅନ୍ତି, ପଳା ଯା, କିଛି ଜଣା ନାହିଁ ତମକୁ, ଏଇଆ କହିକି। ତ ସେଥିଲାଗି ମୁଁ ଚାହୁଁଛି ତମେମାନେ କେମିତି ପ୍ରତ୍ୟେକ ଜିନିଷ ଚିହ୍ନ, ଜାଣ, ଆଉ ଇଞ୍ଜିନିୟର ମାନେ ଯେମିତି ଟେଷ୍ଟିଂ କରୁଛନ୍ତି ଆଉ ଡିଜାଇନ୍ କରୁଛନ୍ତି, ସେଇଭଳିଆ ବି ତମେମାନେ କର। ଆଉ ଖାଲି ଯେ ୟୁଟ୍ୟୁବ୍ ଖୋଲି ଦେଇକି, ଠିକ୍ ଅଛି, ଏପଟରେ ଭିଡ଼ିଓ, ସେ କେଉଁଠି ଫିଲ୍ମ ବାହାରିଲାଣି, କେଉଁଠି ଇଏ ବାହାରିଲାଣି, ଏଗୁଡ଼ାକ ଦେଖିକି କିଛି ଫାଇଦା ନାହିଁ। ପଛ ପକେଟରେ ଯେତେବେଳେ ଏତେ ମୋଟାର ପଇସା ପଶିଥିବ, ସେତେବେଳେ ଏଗୁଡ଼ାକ ଦେଖିଲେ ଫାଇଦା ଅଛି। ଠିକ୍ ଅଛି, ଓକେ, ହଉ, ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମ କଥା ହେଉଛି, ଯେତେବେଳେ ଆମେ ପ୍ଲାଣ୍ଟ ସାଇଟ୍ରେ କାମ କରନ୍ତି ବା କାମ କରିବାକୁ ଯାଆନ୍ତି, ସେ ଇଞ୍ଜିନିୟର ହଉ କି ଟେକ୍ନିସିଆନ୍ ହଉ କି ହେଲ୍ପର ହଉ, ଠିକ୍ ଅଛି, ଟେକ୍ନିସିଆନ୍ ତା କାମ କରିବ, ଇଞ୍ଜିନିୟର ତା କାମ କରିବ, ହେଲ୍ପର ତାର କାମ କରିବ, ହେଲ୍ପର ଟେକ୍ନିସିଆନକୁ ସାହାଯ୍ୟ କରିବ। ଓକେ, ଠିକ୍ ଅଛି। ତ ପ୍ରଥମ କାମ କ'ଣ ନା କେବୁଲ ଲେଇଂ ହେବ। ଆମେ ଟେକ୍ନିକାଲ ଭାଷାରେ କେବୁଲ ଲେଇଂ ବୋଲି କହନ୍ତି, ଓଡ଼ିଆରେ କ'ଣ କହନ୍ତି? ତାର ପକାଯିବା। ଠିକ୍ ଅଛି, ମନେ ହେଲା, ତାର ପକାଯିବା। କେବୁଲ ଲେଇଂ କ'ଣ? ତମେ ଏଇଠି ଦେଖିପାରୁଥିବ, ହେଲା, ଏଇଠି ହେଇ ଦେଖ, ଇଏ ହେଇ କେବୁଲ ଯାଇଛି, ସବୁ ଲମ୍ବା ଲମ୍ବା ସବୁ କେବୁଲ ଯାଇଛି। ଓକେ, ଠିକ୍ ଅଛି, ଏ ଯେଉଁ ଦେଖୁଛ, ଇଏ ସବୁ କେବୁଲ ଯାଇଛି। ତ ଏଇ କେବୁଲ ଲେଇଂ ହେବ, ହେଇପାରେ ମଟର ପାଖରୁ କୌଣସି ଫିଡରକୁ ଯାଉଥିବ କିମ୍ବା MCC panel ପାଖରୁ ମଟରକୁ ଯାଉଥିବ, HT panel, ଦୁନିଆ ସାରା ଇନଷ୍ଟ୍ରୁମେଣ୍ଟ ବସିଥିବ, ତାକୁ ବି ଏସବୁ ଯାହା ବି ହେଲେ କରେଣ୍ଟ ସପ୍ଲାଏ ଦିଆହେବ ସେ ଜିନିଷ ଚାଲିବା ପାଇଁ, ଆଉ କେଉଁଠୁ ଫିଡ଼ବ୍ୟାକ୍ ନିଆହେବ କେମିତି ସୁରକ୍ଷା ଦେବା ପାଇଁ, ତ ଏସବୁ ମାନେ ପାଇଁ ଆମେ କେବୁଲ ପକାଇଥାନ୍ତେ। ଠିକ୍ ଅଛି, ତ ପ୍ରଥମ ୱାର୍କ ହେଉଛି କେବୁଲ ପକାଇବା। କିନ୍ତୁ କେବୁଲ ପକାଇବା ପୂର୍ବରୁ ଯେମିତି ଆମର ଟ୍ରେନ୍ ଯାଏ ତା ନିଜ ରୁଟ୍ରେ, ଟ୍ରେନ୍ ତାର ନିଜ ରୁଟ୍, ସିଏ କୁଆଡ଼େ ଇଆଡ଼େ ସିଆଡ଼େ ବଙ୍କିକି ଯାଏନି, ସେଇଭଳିଆ କେବୁଲ ବି ତା ନିଜ ରୁଟ୍ରେ ଯାଏ, ତା ପାଇଁ ସ୍ୱତନ୍ତ୍ର ରାସ୍ତା ତିଆରି କରାଯାଏ। ଠିକ୍ ଅଛି, ତ ସେଇ ରାସ୍ତା ଯେମିତି ଏଠି ହେଇ ତମେ ଦେଖ, ଏଠି ହେଇ ଦେଖୁଛ, ଇଏ ହେଇ କେବୁଲ ରାସ୍ତା ଯାଇଛି ଏଇପଟ ଦେଇକି, ଏପଟରେ ହେଇ କେବୁଲ ଏମିତି ରାସ୍ତା ଯାଇଛି, ଏପଟରେ ହେଇ ଉପରକୁ ଯାଇଛି, ସେପଟରେ ସିଆଡ଼େ ଯାଇଛି। ତାର ପ୍ରପରଲି ରୁଟ୍ ତିଆରି କରାଯାଏ, କେବୁଲ ରୁଟ୍ ପ୍ରପରଲି ତାର ତିଆରି କରାଯାଏ। ଠିକ୍ ଅଛି, ଏଇ ରୁଟ୍ ତିଆରି କରିବା ପାଇଁ ଏଇ ଯେଉଁ ଜିନିଷ ଯେଉଁ ଲାଗିଛି, ଯାହା ଉପରେ କେବୁଲ ରହିବ, ଠିକ୍ ଅଛି, ଏଇ ଯେଉଁ ରୁଟ୍ ଯେଉଁ ଲାଗିଛି, ଏଇ ଜିନିଷକୁ ଆମେ କହନ୍ତି କେବୁଲ ଟ୍ରେ। ମନେ ରଖି, ଯେମିତି ଆମେ ଆଳୁ ପରିବା ରଖିବା ପାଇଁ ପରିବା ଟ୍ରେ, ପିଆଜ ରଖିବା ପାଇଁ ପିଆଜ ଟ୍ରେ, ଠିକ୍ ଅଛି, ସେଇଭଳିଆ ଏ କେବୁଲ ଯିବା ପାଇଁ ଆକୁ କୁହାଯାଏ କେବୁଲ ଟ୍ରେ। କ'ଣ କୁହାଯାଏ ନା କେବୁଲ ଟ୍ରେ। ଠିକ୍ ଅଛି, ତ କେବୁଲ ଟ୍ରେ କେତେ ପ୍ରକାର? ସାଧାରଣତଃ ଆମେ କେବୁଲ ଟ୍ରେ କମ୍ପାନୀ ମାନଙ୍କରେ ବେଶୀ ବେଶୀ ତମେ ଦେଖିବ ଦୁଇ ପ୍ରକାର। ଠିକ୍ ଅଛି, ଗୋଟେ ହେଉଛି ଲାଡର ଟ୍ରେ, ଗୋଟେ ହେଉଛି ପରଫୋରେଟେଡ୍ ଟ୍ରେ ବା ପିଟି ଟ୍ରେ। ଠିକ୍ ଅଛି, କେବୁଲ ଟ୍ରେ ଦୁଇ ପ୍ରକାର ତମେ ଦେଖିବାକୁ ପାଇବ। ଠିକ୍ ଅଛି, ଗୋଟେ ହେଉଛି ଲାଡର, ଗୋଟେ ହେଉଛି ପିଟି। ଠିକ୍ ଅଛି, ପିଟି କ'ଣ? ପିଟିର ଫୁଲ୍ ଫର୍ମ ହେଉଛି ପରଫୋରେଟେଡ୍ ଟ୍ରେ। ମନେ ରଖିଥାଅ, ପିଟିର ଫୁଲ୍ ଫର୍ମ ହେଉଛି ପରଫୋରେଟେଡ୍ ଟ୍ରେ। ଠିକ୍ ଅଛି, ଆଉ ଇଏ ଏଟା ହେଉଛି ଲାଡର ଟ୍ରେ। ଦୁଇଟା ଯାକ ଦେଖିଲ, ଇଏ ହେଉଛି ଲାଡର ଆଉ ଇଏ ହେଉଛି ପିଟି ବା ପରଫୋରେଟେଡ୍ ଟ୍ରେ। ଠିକ୍ ଅଛି, ଏଇଥିରେ ହିଁ କେବୁଲ ଏମିତି ସବୁ ବିଛା ହେଇକି ତା ଦେହରେ ପୁରା ସାଇଜ୍ କରିକି ବନ୍ଧା ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାର ଯିବ, ତା ରୁଟ୍ ଏଇଥିରେ ତିଆରି ହେବ। ତ ଏଇ ଜିନିଷକୁ ଲାଡର କ'ଣ ପାଇଁ କୁହାଯାଏ? ଏଇ ଜିନିଷକୁ ଆମେ ଲାଡର ଟ୍ରେ କାହିଁକି କୁହାଯାଏ? ଲାଡର ଜାଣିଛ, ସିଢ଼ି। ତ ଯେହେତୁ ଏଟା ସିଢ଼ି ଭଳିଆ ପାହାଚ ପାହାଚ ସବୁ ଅଛି।
ଠିକ୍ ଅଛି। ତ ଛାଡ଼ି ଛାଡ଼ିକି 200 ଛାଡ଼ିକି ଗୋଟେ ଥିବ କିମ୍ବା 300 ଛାଡ଼ିକି ଗୋଟେ ଥିବ, ଠିକ୍ ଅଛି। ତ ଯେହେତୁ ଏଟା ଛାଡ଼ି ଛାଡ଼ିକି ଅଛି, ତ ସେଥିଲାଗି ତାକୁ ଲାଡର ଟ୍ରେ ବୋଲି କୁହାଯାଏ, ଠିକ୍ ଅଛି। ଆଉ ପିଟି ଟ୍ରେ ତ ପରଫୋରେଟେଡ଼ ଟ୍ରେ, ଆଉ ଏଠି ଖାଲି ଛୋଟ ଛୋଟ ଫୁଟା ମାନ ଥିବ, ବାସ୍ ସରିଲା, ଆଉ କିଛି ନାହିଁ। ଆଉ ପୁରା ଏଟା ଏଥିରେ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଲାଡର ଟ୍ରେ ଦୁଇ ପ୍ରକାର ଆସେ, ଗୋଟେ ହେଉଛି ଜିଆଇ ଆଉ ଗୋଟେ ହେଉଛି MS, ଠିକ୍ ଅଛି। କିନ୍ତୁ ପରଫୋରେଟେଡ଼ ଟ୍ରେ ଓନ୍ଲି ଫର୍ ଜିଆଇ ପାଇଁ, ଠିକ୍ ଅଛି। ଜିଆଇ ହିଁ ମେଟାଲରେ ହିଁ ଆସିଥାଏ, ଠିକ୍ ଅଛି। ଆଉ ଗୋଟେ କଥା କ'ଣ ନା, ପିଟି ଟ୍ରେ ଆମେ ସାଧାରଣତଃ ଇନଷ୍ଟ୍ରୁମେଣ୍ଟ ପାଇଁ ବ୍ୟବହାର କରନ୍ତି, କିନ୍ତୁ ଏବେ ପିଟି ଟ୍ରେ ହେଭି ଆସିଗଲାଣି। ଆମେ ପାୱାର କେବୁଲ, କଣ୍ଟ୍ରୋଲ କେବୁଲ ପାଇଁ ବି ସୁଦ୍ଧା ଆମେ ପିଟି ଟ୍ରେ ୟୁଜ୍ କରୁଛନ୍ତି, ଠିକ୍ ଅଛି। ତ ଏବେ ଜାଣିଲ, ଆମେ କେବୁଲ ଯେଉଁ ଲେଇଂ କରିବା, ଯେଉଁ କେବୁଲ ପକେଇବା, ତ ତା ପାଇଁ ଗୋଟେ ରୁଟ୍ ତିଆରି କରିବାକୁ ପଡ଼ିବ, ଠିକ୍ ଅଛି। ତ ସେଇ ରୁଟ୍କୁ ଆମେ ଦୁଇ ପ୍ରକାର ମାନେ ବା କେବୁଲ ଟ୍ରେରେ ଆମେ ତିଆରି କରିଥାନ୍ତି। ତ ସେଇ କେବୁଲ ଟ୍ରେ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ନା ଲାଡର ଟ୍ରେ, ଗୋଟେ ହେଉଛି ପିଟି ଟ୍ରେ ବା ପରଫୋରେଟେଡ଼ ଟ୍ରେ, ଠିକ୍ ଅଛି। ତ ଏଇ ଯେଉଁ ଜିନିଷ ତିଆରି କରିବା, ଏଟା ହେଉଛି କେଉଁମାନେ? ଏଟା ଫିଟର କାମ। କେଉଁ ଫିଟର? ଇଲେକ୍ଟ୍ରିକାଲ ଫିଟର। ଯିଏ ସବୁ ଇଲେକ୍ଟ୍ରିକାଲ ଫିଟର ଥିବେ, ସିଏ ଏ ଟ୍ରେ ବନେଇବେ। ତାପରେ ଇଲେକ୍ଟ୍ରିସିଆନ୍ କ'ଣ କରିବ ନା ତାର ଗ୍ୟାଙ୍ଗ ଧରିକି ତା ଦେହରେ କେବୁଲ ବିଛେଇବା ଷ୍ଟାର୍ଟ କରିବ। ଓକେ, ଠିକ୍ ଅଛି। ତ ୟା ଭିତରେ ଏଠି ଇଞ୍ଜିନିୟର କ'ଣ ଦେଖିବ? ତମେମାନେ ଯେତେବେଳେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେବ, ଯେଉଁମାନେ ITI ପଢ଼ୁଛ କି ଡିପ୍ଲୋମା ପଢ଼ୁଛ, ଠିକ୍ ଅଛି, ଯେତେବେଳେ ତମେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେବ, ସେଠି କ'ଣ ଦେଖିବ ନା ଏଇ ଯେଉଁ ଟ୍ରେ ଲାଗିଛି, ପ୍ରପର ବେଣ୍ଡ ହେଇଛି କି ନାହିଁ। ଓକେ, ଠିକ୍ ଅଛି। ଏ ଯେଉଁ ଦେଖ, ଏଠି ଯେଉଁ ଲାଡର ଟ୍ରେ ଯାଇଛି, ଇଏ ପ୍ରପର ବେଣ୍ଡ ହେଇଛି କି ନାହିଁ, ଏଠି ପ୍ରପର not ବୋଲ୍ଟିଂ ହେଇଛି କି ନାହିଁ, ଏଇ ଯେଉଁ ତାର ଯେଉଁ ଲେଗ୍ରେ ଯେଉଁଠି ଟ୍ରେ ରେଷ୍ଟ କରିବ, ସେ ଜାଗାରେ ଠିକ୍ ଭାବରେ ୱେଲ୍ଡିଂ ମରା ହେଇଛି କି ନାହିଁ, କଲରିଂ ହେଇଛି କି ନାହିଁ। ତ ଏ ଜିନିଷ ଗୁଡ଼ାକ ସବୁ ଇଞ୍ଜିନିୟର ମାନେ ଲକ୍ଷ୍ୟ କରିଥାନ୍ତି। ଓକେ, କାହିଁକିନା ଫିଟର ତ ତାର ବନେଇ ଦେଇକି ପଳେଇବ, ଠିକ୍ ଅଛି। ତ ସେଇ ଜିନିଷକୁ ଫେର ତ ଲକ୍ଷ୍ୟ କରିବାକୁ ପଡ଼ିବ ନା। ତ ସେଇ ଜିନିଷକୁ ଲକ୍ଷ୍ୟ କରାହବ। ଏଠି ଦେଖ, ଏଠି ହେଇ ଟ୍ରେ ଯେମିତି ଇଆଡ଼କୁ ଆଇଛି, ଏଠି ସିଧା ଯାଇଛି, ଏଠି ହେଇ ସିଧା ଯାଇଛି, ଠିକ୍ ଅଛି। ଇଏ ହେଇ ଟ୍ରେ କେମିତି ସାଇଜ୍ ହେଇକି ବେଣ୍ଡ ହେଇକି ଯାଇଛି। ତ ଏଇ ଯେଉଁ ୱେଲ୍ଡିଂ ହେଇଛି ଆଉ ତାପରେ ଗୋଟେ ପରେ ଗୋଟେ ଅଛି କି ନାହିଁ, ତ ଏଇ ଜିନିଷ ଗୁଡ଼ାକ ହେଲା କି ଆମର ଯେଉଁ ଇଞ୍ଜିନିୟର ମାନେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ମାନେ ଏଇ କେବୁଲ ଲେଇଂରେ ଯେତେବେଳେ ଟ୍ରେ ବନାଯାଏ, ଏଇ ଜିନିଷ ଗୁଡ଼ାକ ଲକ୍ଷ୍ୟ କରିଥାନ୍ତି, ଠିକ୍ ଅଛି। ଏବେ ଜାଣିଲ ହେଲା, ଫିଟର ମାନେ ଯାଇସାରିଲା ପରେ ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯେଉଁ ଲକ୍ଷ୍ୟ କରିବ, କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର, ଏଇ ଜିନିଷ ପ୍ରତି ଆମର ଧ୍ୟାନ ଦେବା ଦରକାର। ତାପରେ ଆସିଗଲା କ'ଣ ନା ଗୋଟେ ଟେକ୍ନିସିଆନର କାମ, ଠିକ୍ ଅଛି। ଟେକ୍ନିସିଆନ ୟା ଉପରେ କେବୁଲ ବିଛେଇବ ବା ଗୋଟେ ସପୋଜ MCC panel ଏଠି ଅଛି, 300 ମିଟର ଦୂରରେ କିଛି ଗୋଟେ ମଟର ବସିଛି, ତ କେବୁଲ ବିଛା ହେବ, ଠିକ୍ ଅଛି। ତମେ ଯେତେବେଳେ ଦେଖିବ, ଯେତେବେଳେ ତମେମାନେ ଯାଇକି କୌଣସି ପ୍ଲାଣ୍ଟରେ କାମ କରିବ ବା କେଉଁଠିକି ଯାଇକି କାମ କଲ, ଠିକ୍ ଅଛି, ସେଠି ଦେଖିବ ଦୁଇଟା ଉପାୟରେ କେବୁଲ ବିଛା ଯାଇଥାଏ। ଗୋଟିଏ କେବୁଲ ହେଇଛି, ହଁ ଠିକ୍ ଅଛି, କିନ୍ତୁ ଯେତେବେଳେ ମେଞ୍ଚେ କେବୁଲ ଯିବ, ହେଭି କେବୁଲ ଯିବ, ସେଠି କ'ଣ ହେବ ନା ଏଇଭଳିଆ ଗୋଟେ ପରେ ଗୋଟେ କେବୁଲ ବିଛା, ମାନେ ଟ୍ରେ ଲଗା ହେଇଥିବ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଦେଖୁଛ ନା, ଏଠି ଚାରିଟା ବିଭାଗରେ ଟ୍ରେ ଲଗା ହେଇଛି, ହେଲା। କେଉଁଠି ଦୁଇଟା ଲଗା ହେଇଥିବ, କେଉଁଠି ତିନିଟା ଲେଖା ହେଇଥିବ, କାହିଁକିନା ମେଞ୍ଚେ କେବୁଲ ଯିବ, ଠିକ୍ ଅଛି। କେଉଁଠି ଏକାଥରେ ଥାକ ଥାକ ହେଇକି 10ଟା ଟ୍ରେ ପୁରା ଲାଇନ୍ ଯାଇଥିବ, ଟ୍ରେ ଲାଇନ୍ ଯାଇଥିବ। ତ ସେ ଜାଗାରେ ତମେ କ'ଣ ଜାଣିବ? ଠିକ୍ ଅଛି। ଯେତେବେଳେ ଗୋଟେ ଇଲେକ୍ଟ୍ରିସିଆନ୍ କେବୁଲ ବିଛାନ୍ତି, ସେତେବେଳେ ଗୋଟେ ସେଫ୍ଟି ବୋଲି ଥାଏ, ସେଫ୍ଟି ଅନୁସାରେ କେବୁଲ ବିଛା ହେଇଥାଏ, ଠିକ୍ ଅଛି। ତ ସେଫ୍ଟି ଅନୁସାରେ କେବୁଲ କ'ଣ ବିଛା ହେଇଥାଏ? ଯେମିତି ଏଇଠି ଦେଖ, ମୁଁ ତୁମକୁ କହୁଛି, ଠିକ୍ ଅଛି। ସେଫ୍ଟି ଅନୁସାରେ ଇଏ ଯେଉଁ କେବୁଲ ହେଇ ବିଛା ହେଇଛି, ଏଟା ବହୁତ ଦିନର ପ୍ଲାଣ୍ଟ, ଠିକ୍ ଅଛି। ତ ଇଏ ଯେଉଁ କେବୁଲ ଯେଉଁ ଯାଉଛି, ଏଠି ସାଇଜ୍ ଭାବରେ ଗୋଟେ ପରେ ଗୋଟେ କରିକି ରଖିକି ତା ଦେହରେ କେବୁଲ କ'ଣ ହେବ, ଟାଇ ବେଲ୍ଟ ଭିଡ଼ା ହେବ ବା ଡ୍ରେସିଂ କରାହେବ। ମନେ ରଖିଥା, ଟ୍ରେ ଉପରେ ଏଠି ଯେମିତି କେବୁଲ କ୍ରସ୍ ହେଇଯାଉଛି, ଯୁଆଡ଼େ ନାହିଁ ସିଆଡ଼େ ପଶିକି ପଳାଉଛି, ଏ କେବୁଲ ଏମିତି ଯାଏ ପଳେଇଛି। ତ ଏଠି କେହି ଦେଖିବାକୁ ନାହାନ୍ତି, ଭଲ ଇଞ୍ଜିନିୟର ସାୟଦ ନଥିବ, ଯେମିତି ନାହିଁ ସେମିତି ପକାଇ ଦେଇକି ପ୍ଲାଣ୍ଟ ଚାଲୁ କରିଦେଇକି ପଳେଇଲେ ଆମର ଯାଏ। ତ ଏବେ ପୁରା ସେଫ୍ଟି ପୁରା ଏକଦମ ଷ୍ଟ୍ରଙ୍ଗ ହେଇଗଲାଣି ସବୁଆଡ଼େ। ତୁମେ ଯେକୌଣସି ପ୍ଲାଣ୍ଟକୁ ଯାଅ, ସେଠି ସେଫ୍ଟି ଅଫିସର ପୁରା ଷ୍ଟ୍ରଙ୍ଗ ହେଇଗଲେଣି। ତ ସେଫ୍ଟି ଅଫିସର ଏମିତିରେ ବି ଇଞ୍ଜିନିୟରକୁ ଚାଲାଣ କାଟିଦେବ, ଠିକ୍ ଅଛି। ତ ସେଥିଲାଗି ତମେ ଯେମିତି ଏଇ ଦେଖ, ଏଇ ଗୋଟେ କେବୁଲ ତାର ଏପଟରେ ଆସିଛି, ସିଆଡ଼େ ନ ଯାଇକି ସେ ତାର ଏଠି ବେଣ୍ଡ ହେଇକି ଇଆଡ଼େ ତାର ପଶିଗଲାଣି। ତ ଏଇଟା ବ୍ୟାଡ଼, ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା ରିଜେକ୍ଟ ହେଇଯିବ ଏ ଜିନିଷ। ତ ତମକୁ କ'ଣ କରିବାକୁ ପଡ଼ିବ ନା ଟ୍ରେ ଉପରେ କୌଣସି ମୁହୂର୍ତ୍ତରେ ବି ଗୋଟେ କେବୁଲ ଆଉ ଗୋଟେ କେବୁଲ ଉପରେ କ୍ରସ୍ ହେଇକି ଯିବ ନାହିଁ। ଏଟା ହେଉଛି ପ୍ରଥମ କଥା, ଠିକ୍ ଅଛି। ଏଟାକୁ ଇଞ୍ଜିନିୟର ମାନେ ଦେଖିବେ, କାଳେ କେଉଁଠି କ୍ରସ୍ ହେଇଛି କି। ପ୍ଲସ୍ କ'ଣ ନା ଯେଉଁମାନେ ଟେକ୍ନିସିଆନ୍ ସବୁ ପକାଉଛନ୍ତି, ସେ ଜିନିଷ ପ୍ରତି ଲକ୍ଷ୍ୟ ରଖିବ। ଆଉ ସେକେଣ୍ଡ କଥା କ'ଣ ହେଉଛି ନା, ତମେ ଯେତେବେଳେ ଯାଇକି ପହଞ୍ଚିବ ଗୋଟେ ଜାଗାରେ, ଦେଖିବ ସେଠି 5, 6, 7 ଥିବ ଟ୍ରେ। ତ ତମେ କ'ଣ ଜାଣିବ ନା, ଆମର ଇଣ୍ଡିଆ ରୁଲ୍ ଅନୁସାରେ, ଠିକ୍ ଅଛି, ସବା ତଳ ଆଡ଼ୁ ଆମେ ପ୍ରଥମେ ପାୱାର କେବୁଲ୍ ଟ୍ରେ ଲଗେଇଥାନ୍ତି, ତାପରେ କଣ୍ଟ୍ରୋଲ କେବୁଲ୍ ପାଇଁ ଟ୍ରେ ରଖିଥାନ୍ତି, ତାପରେ ଇନଷ୍ଟ୍ରୁମେଣ୍ଟ କେବୁଲ୍ ପାଇଁ ଟ୍ରେ ରଖିଥାନ୍ତି। ତା ଦେହରେ ଫେରେ ପାୱାର କେବୁଲ୍ ଯେହେତୁ ଦୁଇ ପ୍ରକାର, ଗୋଟେ HT, ଗୋଟେ LT, ତ ସବା ତଳ ଲାଇନ୍ ହେଉଛି HT, ତା ଉପର LT, ତା ଉପର କଣ୍ଟ୍ରୋଲ କେବୁଲ୍, ତା ଉପରେ ଇନଷ୍ଟ୍ରୁମେଣ୍ଟ କେବୁଲ୍। ଏତିକି ମନେ ରଖିଥାଅ। ଯେତେବେଳେ ସପୋଜ ଧର ଆମର ଏଠି ଚାରି ଲାଇନ୍ ଯାଇଛି, ମୁଁ ସବା ତଳ ଲାଇନ୍ରେ ନେବି HT power cable, ତା ଉପର ଲାଇନ୍ରେ ନେବି LT power cable, ତା ଉପର ଲାଇନ୍ରେ ନେବି କଣ୍ଟ୍ରୋଲ କେବୁଲ୍, ଆଉ ତା ଉପର ଲାଇନ୍ରେ ନେବି କ'ଣ ନା ଆମର ଏ ଯେଉଁ ଇନଷ୍ଟ୍ରୁମେଣ୍ଟ କେବୁଲ୍, ଠିକ୍ ଅଛି। ଏଟା ହେଉଛି ଗୋଟେ ଲାଇନ୍। କିନ୍ତୁ ଆଉ କିଛି ପ୍ଲାଣ୍ଟ ମାନଙ୍କରେ ଯିବ, ଆଉ କିଛି ପ୍ଲାଣ୍ଟରେ ତାଙ୍କର ସେଫ୍ଟି ହିସାବରେ ସିଏ କ'ଣ ନେଉଛନ୍ତି ନା ସବା ଉପରଟାକୁ ନେଉଛନ୍ତି ପାୱାର କେବୁଲ୍, ଠିକ୍ ଅଛି, ପାୱାରର HT cable, ତା ତଳଟା ନେଉଛନ୍ତି ପାୱାରର LT cable, ତା ତଳଟା ନେଉଛନ୍ତି କଣ୍ଟ୍ରୋଲ କେବୁଲ୍, ଆଉ ତା ତଳଟା ନେଉଛନ୍ତି ଇନଷ୍ଟ୍ରୁମେଣ୍ଟ କେବୁଲ୍, ଠିକ୍ ଅଛି। ପୁରା ମାନେ ମଝିରେ ଆଉ ନାହିଁ, ପାୱାରର LT, HT, LT, control, instrument, କିମ୍ବା LT, HT ନା HT, LT, control, instrument, ଠିକ୍ ଅଛି। ପୁରା ସେମ୍ ଟୁ ସେମ୍ ହିସାବରେ ଆମେ ନେବା। ଆ ଦ୍ୱାରା କ'ଣ ହେବ ନା କୌଣସି ମାନେ ଇଏ ଯେଉଁ ପାୱାର ଯିବ, ହେଭି ପାୱାର, ତା ତଳକୁ ଲୋ ପାୱାର, ତା ତଳକୁ ଆମର କଣ୍ଟ୍ରୋଲ ପାୱାର, ତା ତଳକୁ ଆମର ଅଛି କ'ଣ ନା ଇନଷ୍ଟ୍ରୁମେଣ୍ଟ କେବୁଲ୍। ତ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଯଦି ଆମେ ଉପରେ ରଖିଦେଉଛନ୍ତି କିମ୍ବା ତଳେ ଯେଉଁଠି ବି ଗୋଟେ ସେପାରେଟ୍ ଟ୍ରେ କରିଦେଉଛନ୍ତି, ଧର HT power cable, HT power cable ମାନେ ହୁଏତ ତା ଦେହରେ 6.6 KV ଯାଇପାରେ କି 11 KV ଯାଇପାରେ କି 33 KV ଯାଇପାରେ କେବୁଲରେ। ତ ତାର ଯେଉଁ ମାନେ ଏରିଆ ମ୍ୟାଗ୍ନେଟିଂ ହେବ, ଠିକ୍ ଅଛି, LT cable ଠାରୁ ଅଧିକ ରହିବ। LT cable 415 volt, କିନ୍ତୁ ସିଏ 6.6 KV କି 11 KV ଯିବ, ଠିକ୍ ଅଛି। ତା ତଳକୁ କଣ୍ଟ୍ରୋଲ କେବୁଲ୍, ସାଧାରଣତଃ ପ୍ଲାଣ୍ଟରେ ଆମର କଣ୍ଟ୍ରୋଲ ପାଇଁ ଆମେ 110 ଭୋଲ୍ଟ ୟୁଜ୍ କରିଥାନ୍ତି। ତ ଏଠିକାର ଭୋଲ୍ଟେଜ୍ କମିଗଲା। ଆଉ ତା ତଳକୁ ଯେଉଁ ଆମେ ଇନଷ୍ଟ୍ରୁମେଣ୍ଟ କେବୁଲ୍, ସିଏ 24 ଭୋଲ୍ଟ DC cable, ଠିକ୍ ଅଛି। ତ ୟାକୁ ସେପାରେଟ୍ କରିବା ଦ୍ୱାରା କ'ଣ ହେବ? ଆମକୁ ମେଣ୍ଟେନାନ୍ସ କରିବାରେ ସୁବିଧା ହେବ, କେବୁଲ୍ ଖୋଜିବାରେ ସୁବିଧା ହେବ, ଆଉ କେବୁଲ୍ ରୁଟ୍ ଚିହ୍ନିବାରେ ବି ସୁବିଧା ହେବ। ତ ମନେ ରଖିଥାଅ, ଯେଉଁମାନେ ଟେକ୍ନିସିଆନ୍ ହେବ, ଯାଇକି କେଉଁଠି କାମ କରୁଛ କିମ୍ବା ଜାଣୁଛ, ତ ସେଠି ଦେଖିବ ଆଗେ ମୋଟା କେବୁଲ୍ କେଉଁଠି ପଡ଼ିଛି, ଉପର ବିଭାଗରେ ପଡ଼ିଛି ନା ତଳ ବିଭାଗରେ ପଡ଼ିଛି, ଠିକ୍ ଅଛି। ଯେମିତି ହେଇ ଦେଖ, ଏ ଯେଉଁ ହେଇ ମୋଟା କେବୁଲ୍ ଯାଇଛି, ଠିକ୍ ଅଛି, ଇଏ ହେଇ ସେପାରେଟ୍ ସେପାରେଟ୍ ଯାଇଛି, ଓକେ। ତ ଏଇଠି ଗୋଟେ କଥା ଦେଖ, ଠିକ୍ ଅଛି, ଦେଖ ହେଇ ଇଏ ହେଇ ମୋଟା କେବୁଲ୍ ଉପରେ ଯାଇଛି, ଇଏ ହେଉଛି ପାୱାର କେବୁଲ୍, ଠିକ୍ ଅଛି। କଣ୍ଟ୍ରୋଲ କେବୁଲ୍ ତା ତଳେ ଯାଇଛି, ଓକେ। ଚାହିଁଥିଲେ କଣ୍ଟ୍ରୋଲ କେବୁଲ୍ ଆଉ ଉପରେ ଦେଇପାରିଥାନ୍ତେ, କିନ୍ତୁ ନା, ପାୱାର କେବୁଲ୍ ସେପାରେଟ୍ ଗୋଟେ ଟ୍ରେ, କଣ୍ଟ୍ରୋଲ କେବୁଲ୍ ସେପାରେଟ୍ ଗୋଟେ ଟ୍ରେ, ଠିକ୍ ଅଛି। ଏଠି ବି ସେଇଭଳିଆ କରିଛି, ପାୱାର କେବୁଲ୍ ଉପର ଟ୍ରେ ନେଇଛି, କଣ୍ଟ୍ରୋଲ କେବୁଲ୍ ତା ତଳ ଟ୍ରେରେ ଯାଇଛି, ଠିକ୍ ଅଛି। ତ ଏଇଭଳି ଭାବରେ ସେପାରେଟ୍ ସେପାରେଟ୍ ଟ୍ରେ ସବୁ ତିଆରି ହେଇଥାଏ ବା କେବୁଲ୍ ରୁଟ୍, ଏଇଟାକୁ ଆମେ କୁହନ୍ତି କେବୁଲ୍ ରୁଟ୍। ଏଇ ବାଟେ କେବୁଲ୍ ହିଁ ଯିବ, ଆ ଛଡ଼ା ଆଉ ଏଠି କିଛି ଯାଇପାରିବ ନାହିଁ। ତ ଏଇ ଯେଉଁ ଟ୍ରେ ମାନଙ୍କରେ ଯେଉଁ ବସିଥିବ, ତୁମେ କନଫ୍ୟୁଜ୍ ହେବନି, ଦେଖିଦେବ ଆଗେ ମୋଟା କେଉଁଟା। ଯେତେବେଳେ ଦେଖିଦେବ ଉପର ମୋଟା ଦୁଇ ଲାଇନ୍ ଅଛି, ତାମାନେ ସେଟା ହେଉଛି ପାୱାର କେବୁଲ୍, ତା ତଳଟା କଣ୍ଟ୍ରୋଲ, ତା ତଳଟା ହେଉଛି କ'ଣ ନା ଆମର ଇନଷ୍ଟ୍ରୁମେଣ୍ଟ କେବୁଲ୍, ଠିକ୍ ଅଛି। ଆଉ ଯଦି କେଉଁଠି ପାୱାର କେବୁଲ୍ ତଳେ ରହିଯାଇଛି, ତାହେଲେ ଜାଣିବ ପାୱାର କେବୁଲ୍ଟା ହେଉଛି ଉପରଟା, ତା ତଳଟା, ତା ଉପରଟା ହେଉଛି LT cable, ତା ପରଟା ହେଉଛି କଣ୍ଟ୍ରୋଲ କେବୁଲ୍, ତା ଉପରଟା ଇନଷ୍ଟ୍ରୁମେଣ୍ଟ କେବୁଲ୍, ଠିକ୍ ଅଛି। ତ ଏଇ ହିସାବରେ ଦେଖିବ। ତାମାନେ ଏଠି ଇଞ୍ଜିନିୟର ମାନେ କ'ଣ ଦେଖିବେ ନା କେବୁଲ୍ ଠିକ୍ ଭାବରେ ପଡ଼ିଛି କି ନାହିଁ, କେବୁଲ୍ ଠିକ୍ ଭାବରେ ମାନେ ସିଧା ଯାଇଛି କି ନାହିଁ, କେଉଁଠି ବଞ୍ଚ ହେଇନାହିଁ ତ, ଠିକ୍ ଅଛି। ହଁ, ତାପରେ ରହିଲା କ'ଣ, କେବୁଲ୍ ପଡ଼ି ସାରିଲା ପରେ ଏଇ ଯେଉଁ ଡ୍ରେସିଂ ହେଇଛି, ଠିକ୍ ଅଛି, ଦେଖିପାରୁଛ ନା, ଏଠି ଗୋଟେ ବନ୍ଧା ହେଇଛି କେବୁଲକୁ ସାଇଜ୍ କରିକି ରଖିବା ପାଇଁ, ତାପରେ ଏଠି ଗୋଟେ ବନ୍ଧା ହେଇଛି, ତାପରେ ଏଠି ଗୋଟେ ବନ୍ଧା ହେଇଛି, ଠିକ୍ ଅଛି। ତ ଏଇ ଯେଉଁ ଡ୍ରେସିଂ ହେଇଛି, ଏଇ ଡ୍ରେସିଂ ଦୁଇଟା ଜିନିଷ ଦ୍ୱାରା ତିଆରି ହେଇଥାଏ, ଠିକ୍ ଅଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଜିପ୍ ଟାଇ। ମନେ ରଖିଥିବ, ଏଇ ଜିନିଷଟା ହେଉଛି ଜିପ୍ ଟାଇ, ଆଉ ଏଟା ହେଉଛି କେବୁଲ ୱାଇଣ୍ଡିଂ ୱେୟାର। ମନେ ରଖିଥାଅ, କେବୁଲ ବାଇଣ୍ଡିଂ ୱେୟାର, ମନେ ରଖିଥାଅ, ହେଲା? ଠିକ୍ ଅଛି, କେବୁଲ ବାଇଣ୍ଡିଂ ୱେୟାର। ଓକେ, ତ ଜାଣିପାରିଲ, ଇଏ ହେଉଛି ଜିପ୍ ଟାଇ ବା ଯାହାକୁ ତମେ ଟେକ୍ନିକାଲ ଭାଷାରେ ଟାଇ ବେଲ୍ଟ ବୋଲି କହିପାରିବ। ଠିକ୍ ଅଛି। ଏଇ ଟାଇ ବେଲ୍ଟ ଦ୍ୱାରା ଆମେ କ'ଣ କରନ୍ତି ନା କେବୁଲକୁ ଟ୍ରେ ସହିତ ବାନ୍ଧିକି ବା ଡ୍ରେସିଂ କରିକି ରଖନ୍ତି। ଫେର ଡ୍ରେସିଂ କ'ଣ? ପ୍ରପର ଗୋଟେ କେବୁଲ ପାଖକୁ ଆଉ ଗୋଟେ କେବୁଲ, ଆଉ ଗୋଟେ କେବୁଲ ପାଖକୁ ଆଉ ଗୋଟେ କେବୁଲ, ତା ପାଖକୁ ଆଉ ଗୋଟେ କେବୁଲ। ଠିକ୍ ଅଛି। ପୁରା ଠିକ୍ ସ୍ତର ବାଇ ସ୍ତର କରିକି ହେଲା ଆମେ ଆକୁ ଟାଇ ବେଲ୍ଟ ବାନ୍ଧିଥାନ୍ତି। ଠିକ୍ ଅଛି। ତ ଇଏ ବି ସୁଦ୍ଧା ୱାଇଣ୍ଡିଂ ୱେୟାର ଅଛି। ୱାଇଣ୍ଡିଂ ୱେୟାର ବି ଆମେ ଇଏ ଟିକେ ଆଠାରୁ ଇଏ ହେଉଛି କଷ୍ଟଲି। ଠିକ୍ ଅଛି। ଇଏ ହେଉଛି ଟିକେ କଷ୍ଟ କମ୍ ଆର। ତ ସେଥିଲାଗି ଇଏ ବେଶୀ ଯେଉଁଠି ହେଭି କେବୁଲ ୟୁଜ୍ ହୁଏ, ସେଠି କ'ଣ ହେବ ନା ଏଇ ଜିନିଷ ବ୍ୟବହାର କରିଥାନ୍ତି। ଆଉ ଯେଉଁଠି ହେଭି କେବୁଲ ନହେଲେ ବି ଆକୁ ବି ବ୍ୟବହାର କରନ୍ତି, କିନ୍ତୁ ଇଏ ତ କଷ୍ଟ ଅଧିକ, ସେଥିଲାଗି ଆକୁ ଟିକେ କମ୍ ଆଉ ୱାଇଣ୍ଡିଂ ୱେୟାର ଟିକେ ଅଧିକ। ଇଏ ଟାଇମ୍ ଟିକେ କମ୍ ନିଏ, ସାଙ୍ଗେ ସାଙ୍ଗେ ପୁରା ଫଟାଫଟ ଏମିତି କାଟି ଦେଇକି କାଟି ଦିଅନ୍ତି। ଆଉ ଏଟାକୁ ଟିକେ ବାନ୍ଧିବାକୁ ବେଶୀ ସମୟ ଲାଗେ। ଠିକ୍ ଅଛି। ଓକେ, ତ କଥା କ'ଣ ହେଲା, ଆମେ ଯେତେବେଳେ କେବୁଲ ଡ୍ରେସିଂ କରିବା ବା କେବୁଲ ଟ୍ରେରେ ଆମେ ଡ୍ରେସିଂ କରିବା, ତ ଆମେ ଦୁଇଟା ଜିନିଷ ବ୍ୟବହାର କରନ୍ତି ସେଠି। ଗୋଟେ ହେଉଛି ଜିପ୍ ଟାଇ ବା କେବୁଲ ଟାଇ, ଆଉ ଗୋଟେ କେବୁଲ ୱାଇଣ୍ଡିଂ ୱେୟାର। ତ ଯେତେବେଳେ ଆମେ ଡ୍ରେସିଂ କରିବା, ଠିକ୍ ଅଛି, ଇଲେକ୍ଟ୍ରିସିଆନ୍ ମାନେ କ'ଣ ଲକ୍ଷ୍ୟ ଦେବେ? ଓକେ, ଇଲେକ୍ଟ୍ରିସିଆନ୍ ମାନେ ଏଇଠି ଗୋଟେ କଥା ଦେଖ, ଲକ୍ଷ୍ୟ କ'ଣ ଦେବ? ଏଇ ଯେଉଁ କେବୁଲ ଯାଇଛି ସବୁ ଏପଟ ସେପଟ ହେଇକି, ଫାଷ୍ଟ ଦେଖ, ହେଇ ପୁରା ବନ୍ଧା ହେଇଛି ସାଇଜ୍ କରିକି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବନ୍ଧା ହେଇଛି। କିନ୍ତୁ ତାପରେ ସବୁ ଯେମିତି ନାହିଁ ସେମିତି ପକେଇ ଦେଇକି ବାନ୍ଧିକି ନେଇଯାଇଛନ୍ତି। ତ ଏ ଜିନିଷଟା କେବେ କରିବନି। ଏ ଜିନିଷ କଲା ମାନେ ତୁମେ ଗୋଟେ ଭଲ ଟେକ୍ନିସିଆନ୍ ନୁହଁ କି ଭଲ ହେଲ୍ପର ବି ନୁହଁ। ଗୋଟେ ହେଲ୍ପର ବି ସୁଦ୍ଧା ଏଇ କାମ କରିବ, ସିଏ ଫେର ଟେକ୍ନିସିଆନ୍ ହେବ କେମିତି? ଠିକ୍ ଅଛି। ତ ଏଇ ଜିନିଷ ଏଟା ହେଇ ଯେମିତି ପାୱାର କେବୁଲ ଗୋଟେ ଯାଇଛି, ତା ପାଖକୁ ଆଉ ଗୋଟେ ଯାଇଛି, ପୁରା ଏକଦମ ପ୍ରପର ବନ୍ଧା ହେଇକି ଯାଇଛି। ଓକେ, ଠିକ୍ ଅଛି। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ତମେମାନେ ଏଇ ଅନୁସାରେ ତମେ ତାର ଡ୍ରେସିଂ କରିବ। ତ ଏଠି ଇଞ୍ଜିନିୟର ମାନଙ୍କର ଆଉ ସାଇଟ୍ ସୁପରଭାଇଜର ମାନଙ୍କର କ'ଣ ଲକ୍ଷ୍ୟ କରିବେ? ତମେମାନେ ଯଦି ଡିପ୍ଲୋମା ପଢ଼ିକି କେଉଁଠି ସାଇଟ୍ ସୁପରଭାଇଜର ରହିଲ, କେଉଁଠି ଇଞ୍ଜିନିୟର ରହିଲ, ତାହେଲେ କ'ଣ ଲକ୍ଷ୍ୟ କରିବ ନା ଇଏ ପ୍ରପର ଡ୍ରେସିଂ ହେଇଛି କି ନାହିଁ। ଗୋଟେ କେବୁଲ ପରେ ଆଉ ଗୋଟେ କେବୁଲ, ତାପରେ ଆଉ ଗୋଟେ କେବୁଲ, ତାପରେ ଆଉ ଗୋଟେ କେବୁଲ, ପୁରା ଏମିତି ଲାଇନ୍ ବାଇ ଲାଇନ୍ ହେଇକି ଏଇ ଜିନିଷ ଡ୍ରେସିଂ ହେଇଛି କି ନାହିଁ, ସେଇ ଜିନିଷଟାକୁ ତମେ ଲକ୍ଷ୍ୟ କରିବ। କୌଣସି ଜାଗାରେ କେବୁଲ କ୍ରସ୍ ତ ହେଇନି, ସେ ଜିନିଷଟାକୁ ଲକ୍ଷ୍ୟ କରିବ। ଯଦି କେବୁଲ କ୍ରସ୍ ହେଇଯାଏ, ଗୁଡ଼େ ହେଇକି ଯାଏ, ତାହେଲେ ସେଠି କ'ଣ ହେବ ନା ମାନେ ମ୍ୟାଗ୍ନେଟିକ୍ ଫୋର୍ସ ଏ କେବୁଲର ବି ଅଛି, ହେଲା କି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଏ କେବୁଲର ବି ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଅଛି। ତ ଦୁଇଟା ଯାକ ମିଶିଯିବାର ସମ୍ଭାବନା ଅଛି, ଫାୟାର ହେଇଯିବାର ସମ୍ଭାବନା ଅଛି। ଆଉ ଗୋଟେ ଗୋଟେ ଜାଗାରେ ଦେଖିବ କେବୁଲ ଏମିତି ଚାରି ଭଳିଆ ହେଇଯିବ। ଠିକ୍ ଅଛି, ଏମିତି ଚାରି ଭଳିଆ ହେଇଯିବ। ତ ସେ ମୋଡ଼ା, ତାକୁ କୁହନ୍ତି ମୋଡ଼ା ବା ଫୋର୍ଥ। ଠିକ୍ ଅଛି। ସେ ଜିନିଷ ଯେମିତି ନ ହୁଏ, ସେ ଜିନିଷ ହେଲେ ରେଜିଷ୍ଟାନ୍ସ ସେ ଜାଗାରେ ବଢ଼ିଯିବ, କେବୁଲ ଫାୟାର ହେବାର ସମ୍ଭାବନା ବହୁତ ଅଧିକ ଅଛି। ତ ଆଜି ଜାଣିଲ କେବୁଲ କେମିତି ଟ୍ରେରେ ପଡ଼େ, ଟ୍ରେ କେତେ ପ୍ରକାର, କେମିତି ଆମେ ତାକୁ ବାଗେଇକି ଡ୍ରେସିଂ କରନ୍ତି। ଠିକ୍ ଅଛି। ଆଉ ଡ୍ରେସିଂ କଲାବେଳେ କେଉଁ କେଉଁ ଜିନିଷ ଡ୍ରେସିଂରେ ବ୍ୟବହାର କରନ୍ତି, କେବୁଲ ଟାଇ, ୱାଇଣ୍ଡିଂ ୱେୟାର ଦ୍ୱାରା ଆମେ ଡ୍ରେସିଂ। ତାପରେ ଇଞ୍ଜିନିୟର ମାନେ କାହାକୁ ଲକ୍ଷ୍ୟ ଦେବା କଥା ସାଇଟ୍ରେ ଯେତେବେଳେ ତୁମେମାନେ ଯିବ, ସେଠି କ'ଣ ଲକ୍ଷ୍ୟ ଦେବ, କ'ଣ ନାହିଁ, ପୁରା ଟୋଟାଲ ପ୍ରପର ଡିଟେଲ୍ସ ଆଜି ତୁମେ ଜାଣିଲ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।